ବନ୍ଧୁଗଣ, ଆର୍ଏନ୍ର ଗୋଟେ ନିଆରା ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାକେଶ। ବନ୍ଧୁଗଣ, ଯେତେବେଳେ କୌଣସି ଅଫିସର ଦୁର୍ନୀତି କରି ଧରା ପଡ଼ନ୍ତି, ଆମେ ଖବରରେ ଦେଖୁ ବାବୁ ସସ୍ପେଣ୍ଡ ହେଲେ, ଲାଞ୍ଚ ଖାଇ ବାବୁଟି ସସ୍ପେଣ୍ଡ ହେଲେ, ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଏହା ଶୁଣି ଆମେ ବହୁତ ଖୁସି ଲାଗେ। ଆମେ ଭାବୁ ବାବୁଙ୍କୁ ବଡ଼ ସଜା ମିଳିଗଲା। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ସସ୍ପେଣ୍ଡ କୌଣସି ସଜା ନୁହେଁ, ବରଂ ଏହା ଦୁର୍ନୀତିଖୋରଙ୍କ ପାଇଁ ଏକ ପେଡ୍ ହଲିଡେ। ଆସନ୍ତୁ ବୁଝିବା ଏହି ଦୁଇଟି ଶବ୍ଦର ଅର୍ଥ ମାନେ କ'ଣ। ସସ୍ପେଣ୍ଡ ଓ ଟର୍ମିନେଟ୍, ବରଖାସ୍ତର ଅର୍ଥ କ'ଣ? ଟର୍ମିନେଟ୍ ସସ୍ପେଣ୍ଡ, ଏହାର ଅର୍ଥ ହେଉଛି କିଛି ଦିନ ପାଇଁ କାମରୁ ଅଟକାଇବା। ସସ୍ପେଣ୍ଡ ହେଲେ ଚାକିରି ଯାଏନି। ସସ୍ପେଣ୍ଡ ହେଲେ ଚାକିରି ଯାଏନି, ଭଲ ଭାବେ ବୁଝନ୍ତୁ। ବରଂ ବାବୁ ଘରେ ବସି 50ରୁ 65% ଦରମା ପାଆନ୍ତି। ଯେତେ ସାଲେରୀ ପାଉଥିଲେ ତା'ର 50% କିମ୍ବା 75% ସାଲେରୀ ପାଆନ୍ତି। ଅର୍ଥାତ୍ 60 ଲକ୍ଷ ଟଙ୍କା ଲୁଟିଲେ ଆଉ ଏବେ ଘରେ ଶୋଇ ଶୋଇ ସରକାରୀ ଦରମା ବି ଖାଉଛନ୍ତି। କୁହନ୍ତୁ, ଏହା କି ପ୍ରକାର ନ୍ୟାୟ? ପ୍ରଥମେ ତ ଲାଞ୍ଚ ଖାଇବେ, ଅନ୍ୟାୟ କରିବେ, ପୁଣି ସେଇ ଦରମା ବି ଖାଇବେ, ଶୋଇ ଶୋଇ ଖାଇବେ। ୱାହ, ଭାରତର ସମ୍ବିଧାନ ନ୍ୟାୟ ବ୍ୟବସ୍ଥାକୁ ମାନିବାକୁ ପଡ଼ିବ। ଆମେମାନେ ଅଜଣା ହୋଇ ଶୋଇ ରହିଥିବା ଏବଂ ଏମିତି ଦୁର୍ନୀତିଖୋର ସରକାରୀ ଚାକିରିଆମାନେ ତାଙ୍କର ଅନ୍ୟାୟ ଅତ୍ୟାଚାର ଚଲାଇ ବସିଥିବେ। ଦୁଇ ନମ୍ବର ଶବ୍ଦକୁ ଆସିବା। ଦ୍ୱିତୀୟ ଶବ୍ଦ ଟର୍ମିନେଟ୍, ବରଖାସ୍ତକୁ। ଏହାର ଅର୍ଥ ହେଉଛି ଚାକିରିରୁ ସବୁଦିନ ପାଇଁ ବାହାର କରିଦେବା। ଯେଉଁଦିନ ଜଣେ ଅଫିସର ଟର୍ମିନେଟ୍ ହେବେ, ସେଦିନ ତାଙ୍କ ଦରମା, ପେନ୍ସନ୍ ଏବଂ ସବୁ ସୁବିଧା ବନ୍ଦ ହୋଇଯିବ। କିନ୍ତୁ ଆମ ବ୍ୟବସ୍ଥାରେ ଜଣକୁ ଟର୍ମିନେଟ୍ କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ସେ ପର୍ଯ୍ୟନ୍ତ ବାବୁମାନେ ସସ୍ପେଣ୍ଡ ହୋଇ ଦରମା ଉଠାଉଥାନ୍ତି। ଭାବନ୍ତୁ ଟିକେ, ଏଥିରେ ଆମ ଜନତାର କି ଲାଭ? ଟିକେ ଭାବନ୍ତୁ। ସେଇ ଅଫିସରଟି ସସ୍ପେଣ୍ଡ ହେଲା ପରେ କ'ଣ ଆଉ ସସ୍ପେଣ୍ଡ ପୁଣି ଚାକିରିରେ ଆସି ପୁଣି ସେମିତି କରିବ, ୟା ତ ବଦଲି ହୋଇଯାଇପାରିବ। ଯେଉଁଦିନ ଦୁର୍ନୀତିଖୋର ବାବୁଙ୍କ ମନରେ ଚାକିରି ହରାଇବା ଭୟ ଆସିବ, ସେଇଦିନ ହିଁ ଦୁର୍ନୀତି କମିବ। ଆପଣଙ୍କୁ କ'ଣ ଲାଗୁଛି, ସସ୍ପେଣ୍ଡ ହେବା ଯଥେଷ୍ଟ କି? କମେଣ୍ଟ ନିଶ୍ଚୟ ରାୟ ଦିଅନ୍ତୁ। ଆମର ଦାବି ହେବାର କଥା ସସ୍ପେଣ୍ଡ ନୁହେଁ, ବରଖାସ୍ତ କରାଯାଉ। କେବଳ ଚାକିରିରୁ ବାହାର କଲେ ହେବନି, ସେମାନଙ୍କୁ ସବୁ ସମ୍ପତ୍ତି ବାଜେୟାପ୍ତି କରି ସେହି ଟଙ୍କା ପୁଣି ଗରିବଙ୍କ କାମରେ ଲଗାଇବା ଦରକାର। ଦୁର୍ନୀତି କଲେ କେବଳ ସସ୍ପେଣ୍ଡ କରି ଘରେ ବସାଇ ଦରମା ଦେବା କେତେ ଦୂର ଠିକ୍? ସରକାରୀ ଅଫିସରଙ୍କୁ କାହିଁକି ମିଳୁନି କଡ଼ା ସଜା? ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏବଂ ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।